Hello everyone, welcome to the Pyramid Classes. ମୁଁ ଜେନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ନୂଆ ଇନିସିଏଟିଭରେ, ଯେଉଁଥିରେ କି ଆମେ SSC CGL, CHSL, CPO, MTS, GD ସବୁର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେତେ ଇମ୍ପୋର୍ଟାଣ୍ଟ ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏହି ଲେକ୍ଚର ସିରିଜ୍ ହେବ 1000 କ୍ୱେଶ୍ଚନ୍ର, ଆଉ ପ୍ରତିଟି ଲେକ୍ଚର ସିରିଜ୍ରେ ଆମେ 20 ଲେଖାଏଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଇଏ ହେବ ପ୍ରଥମଟି। ପ୍ରତିଦିନ ସନ୍ଧ୍ୟା 6ଟାରେ ଏଇ lecture series Monday to Saturday ଆସିବ। ଆପଣ ଯଦି କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ର ପ୍ରିପାରେସନ୍ କରୁଛନ୍ତି, ବ୍ୟାଙ୍କିଂ, ରେଲୱେ, SSC ୟା ଫିର୍ OPSC ଏବଂ ଡିଫେନ୍ସର, ତ ଆପଣ ପିରାମିଡ଼ କ୍ଲାସେସ୍ ଜଏନ୍ କରିପାରିବେ। ଆଉ ଆପଣ ଯଦି କ୍ରାସ୍ କୋର୍ସ ଚାହୁଁଛନ୍ତି, ସେଇଟା ମଧ୍ୟ 4 ମନ୍ଥରେ ଦିଆଯାଉଛି। ଆଉ ଆପଣ ଯଦି ଫର୍ଦର ବେଶୀ ଇନଫର୍ମେସନ୍ ଚାହୁଁଛନ୍ତି, ଆପଣ ଏଇ ନମ୍ବରରେ କଲ୍ କରିପାରିବେ। ତଳେ ଦିଆଯାଇଥିବା ଡିସ୍କ୍ରିପସନ୍ ବକ୍ସରୁ ଆପଣ ପିରାମିଡ଼ ଆପ୍କୁ ଡାଉନଲୋଡ଼୍ କରିପାରିବେ ଏବଂ ପ୍ଲେ ଷ୍ଟୋରରୁ ମଧ୍ୟ ପିରାମିଡ଼ ଆପ୍କୁ ଡାଉନଲୋଡ଼୍ କରିପାରିବେ, ଯେଉଁଥିରେ ଆପଣଙ୍କୁ ମିଳିବ ବହୁତ ଗୁଡ଼ାଏ ଫ୍ରି ଲେକ୍ଚର ସିରିଜ୍। ଆପଣ ସେଥିରୁ ବାଏ କରିପାରିବେ। ଡେରି ନ କରିକି ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ଫର୍ଷ୍ଟ କ୍ୱେଶ୍ଚନକୁ। ତ ଆମର ଫର୍ଷ୍ଟ କ୍ୱେଶ୍ଚନ୍ ହେଲା, Sundari, a well-known species of tree, is found in। ଚାରିଟା ଅପସନ୍ ଦିଆହେଇଛି, କ'ଣ କ'ଣ? Tropical rainforest, Himalayan mountain, tropical deciduous forest, mangrove forest. ତ ୟାର ଠିକ୍ ଆନ୍ସର୍ ହେଉଛି option number 4, that is mangrove forest. Mangrove forest ଇଣ୍ଡିଆରେ କେଉଁ କେଉଁଠି ମିଳିଥାଏ? ମେନଲି ଏହା ମିଳିଥାଏ ଡେଲ୍ଟାରେ। କେଉଁ ଡେଲ୍ଟା? ସୁନ୍ଦରବନ ଡେଲ୍ଟା। ସୁନ୍ଦରବନ ଡେଲ୍ଟା ଯେଉଁଟାକି ୱାର୍ଲଡର ଲାର୍ଜେଷ୍ଟ ରିଭର ଡେଲ୍ଟା। ଆସନ୍ତୁ ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ। Which queen died fighting Mughal army while defending Garha Katanga in 1564? ଚାରିଟା ଅପସନ୍ ଦିଆହେଇଛି, ରାନୀ ଅବନ୍ତୀବାଇ, ରାନୀ ଦୁର୍ଗାମାମ୍ବରା, ରାନୀ ଦୁର୍ଗାବତୀ ଆଉ ରାନୀ ଅହଲ୍ୟାବାଇ। ତ ୟାର ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ରାନୀ ଦୁର୍ଗାବତୀ। ରାନୀ ଦୁର୍ଗାବତୀ 1564ରେ ମୁଗଲ ଆର୍ମି ସହିତ ଯୁଦ୍ଧ କରିଥିଲେ ଏବଂ ସେ ତାଙ୍କର ଲାଇଫ୍ ଲଷ୍ଟ କରିଥିଲେ। ତ 1564ରେ ମୁଗଲ ଏମ୍ପାୟାରର କିଙ୍ଗ କିଏ ଥିଲେ? ସେତେବେଳେ ଥିଲେ ଆକବର। ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। Rihand Dam project provide irrigation to, ଚାରିଟା ଅପସନ୍ କ'ଣ କ'ଣ ଦେଇଛି? Gujarat and Maharashtra, Odisha and West Bengal, Uttar Pradesh and Bihar, Kerala and Karnataka. ତ ୟାର ଠିକ୍ ଆନ୍ସର୍ ହେବ ଅପସନ୍ ସି, ଉତ୍ତରପ୍ରଦେଶ ଓ ବିହାର। ଉତ୍ତର ଓ ଉତ୍ତର ବିହାରକୁ ରିହାନ୍ଦ ଡ୍ୟାମ୍ ପ୍ରୋଜେକ୍ଟ ଯେଉଁ ଅଛି, ସେ ଇରିଗେସନ୍ ପ୍ରୋଭାଇଡ଼ କରିଥାଏ। ରିହାନ୍ଦ ଡ୍ୟାମ୍ ଯେଉଁଟାକି ରିହାନ୍ଦ ରିଭରରେ ତିଆରି ହୋଇଛି ଏବଂ ରିହାନ୍ଦ ରିଭର ସୋନ ରିଭରର ଏକ tributaries. Let's see the next question. Question number 3. Which is the coldest place to India? Coldest place India ର କିଏ? ଏଇଟା ଇନ୍ ହେବା କଥା। Option number B, Drass. Drass ହେଉଛି ଇଣ୍ଡିଆର ସବୁଠୁ କୋଲ୍ଡେଷ୍ଟ ପ୍ଲେସ୍। ଏ ହେଉଛି ୟୁନିୟନ ଟେରିଟୋରି ଲଦାଖରେ ଅବସ୍ଥିତ ଏବଂ ଏହାକୁ ଗେଟୱେ ଟୁ the Ladakh ମଧ୍ୟ କୁହାଯାଏ। ଇଏ ମଧ୍ୟ ଗୋଟେ ବହୁତ ଭଲ ଟୁରିଷ୍ଟ ପ୍ଲେସ୍। ନେକ୍ସଟ କ୍ୱେଶ୍ଚନ ଦେଖିବା। The book Gulamgiri was written by, କ'ଣ କ'ଣ ଅପସନ୍ ଦେଇଛି? ହରିଦାସ ଠାକୁର, ନାରାୟଣ ଗୁରୁ, ରାମବାଇ ସିନ୍ଧେ, ଜ୍ୟୋତିବାଇ ଫୁଲେ। ତ ୟାର ଠିକ୍ ଆନ୍ସର୍ ହେବ ଜ୍ୟୋତିବାଇ ଫୁଲେ। ଜ୍ୟୋତିବାଇ ଲେଖିଥିଲେ ଗୁଲାମଗିରି। ଏଇଠି ଆପଣମାନେ ଦେଖିପାରୁଥିବେ ତାର ଗୋଟେ ପୋଷ୍ଟର। ଜ୍ୟୋତିବାଇ ଫୁଲେ ଯିଏକି ଜଣେ ସୋସିଆଲ ଆକ୍ଟିଭିଷ୍ଟ ଆଉ ସୋସିଆଲ ରିଫର୍ମର ମଧ୍ୟ ଥିଲେ ବ୍ରିଟିଶ ଏରାରେ। ନେକ୍ସଟ କ୍ୱେଶ୍ଚନ ଆମର ହେଉଛି, Black soil is known by which of the following name? ଚାରିଟା ଅପସନ୍ ଦେଇଛି, ଖାଦା ସଏଲ୍, ଭାଙ୍ଗର ସଏଲ୍, ଆଲୁଭିଆଲ ସଏଲ୍ ଆଉ ରେଗୁର ସଏଲ୍। ତ ୟାର ଠିକ୍ ଆନ୍ସର୍ ହେବ option number D, regur soil. ଆପଣମାନେ ଏଇ ପିକ୍ଚର ଦେଖିପାରୁଥିବେ, ଇଏ ହେଉଛି ବ୍ଲାକ୍ ସଏଲ୍। ବ୍ଲାକ୍ ସଏଲ୍ ଯେଉଁଟାକି ଇଣ୍ଡିଆର ଆମର ମେନଲି ଏଇସବୁ ଏରିଆରେ ଦେଖିପାରୁଥିବେ ଆପଣ, ଏଇସବୁ ଏରିଆରେ ବ୍ଲାକ୍ ସଏଲ୍ ମିଳିଥାଏ ଆଉ ଏହାକୁ ବ୍ଲାକ୍ କଟନ୍ ସଏଲ୍ ମଧ୍ୟ କୁହାଯାଇଥାଏ, କାହିଁକିନା ଏଥିରେ କଟନ୍ କଲ୍ଟିଭେସନ୍ ବହୁତ ଭଲରେ ହେଇଥାଏ। Next question, question number 7. What is the name of the book written by Panini? What are the options? Option A, Mahabhashya. Option B, Mitakshara. Option C, Madhyamika Karika, and option D, Ashtadhyayi. So the right answer is Ashtadhyayi. Panini Ashtadhyayi ଲେଖିଥିଲେ। ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଅଷ୍ଟଧ୍ୟାୟୀର କପି। ନେକ୍ସଟ କ୍ୱେଶ୍ଚନ ଦେଖିବା, question number 8. When iron rust is weight, ଚାରିଟା ଅପସନ୍ କ'ଣ କ'ଣ ଦେଇଛି? Decrease, increase, remain the same, first increase then decrease. So the right answer is increase. ଯେତେବେଳେ ଲୁହାରେ ଯେତେବେଳେ ଜଙ୍କ ଲାଗି ଯାଇଥାଏ, ସେତେବେଳେ ତାର ୱେଟ୍ ବଢ଼ିଥାଏ, that increase. Okay, let's see next question. Question 9. Which instrument is used for measuring humidity of atmosphere? Atmosphere ର humidity measure କରିବା ପାଇଁ କୋଉ instrument ଟା use କରାହୁଏ? କ'ଣ କ'ଣ ଅପସନ୍ ଦେଇଛି? Option A, barometer, option B, anemometer, option 3, thermometer, option D, hygrometer. ତ ୟାର ଠିକ୍ ଆନ୍ସର ହେବ option number D, hygrometer. Hygrometer use କରାହୁଏ atmospheric ର humidity measure କରିବା ପାଇଁ। ଆଚ୍ଛା, ବାରୋମିଟର କୋଉ ପାଇଁ ୟୁଜ୍ ହୁଏ? ୟା ହୁଏ atmospheric pressure. Anemometer wind speed କୁ ମେଜର କରିବା ପାଇଁ ୟୁଜ୍ ହୋଇଥାଏ। ଆଉ ଥର୍ମୋମିଟର ଯେଉଁଟା ତ ଆପଣମାନେ ଆମେ ଡେଲି ୟୁଜ୍ କରୁଛୁ ଥର୍ମୋମିଟର। ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଥର୍ମୋମିଟର କ'ଣ ପାଇଁ ୟୁଜ୍ କରାହୁଏ। ଦେଖିବା next question, question number 10. The Sonauli border is a famous transit point between India and which country? Which country? Let's see what are the options. Option 1, Myanmar. Option B, Nepal. Option C, Pakistan. Option D, Bhutan. So the right answer is Nepal. ଆପଣମାନେ ଦେଖିପାରୁଥିବେ ଏଇ ପିକ୍ଚରରେ ସୁନୌଲି, ଏଇଟା ହେଲା ଇଣ୍ଡିଆ ଆଉ ନେପାଳର ବର୍ଡର। ଇଏ ହେଉଛି ନେପାଳ, ଇଏ ହେଉଛି ଆମର ଇଣ୍ଡିଆ, ଏଇଟା ୟୁପି ଷ୍ଟେଟ୍, ଏଇଟା ହେଉଛି ସୁନୌଲି। So the right answer is Nepal. Let's see the next question. So our next question is question number 11. Sultan of Johor Cup is a tournament of which sports? କୋଉ ଟୁର୍ଣ୍ଣାମେଣ୍ଟ ସାଙ୍ଗରେ Sultan of Johor Cup related? So there are four options: badminton, cricket, football ଆଉ hockey. ତ ୟାର ଠିକ ଆନ୍ସର ହେବ hockey. Next question is question number 12. The birthplace of Subhash Chandra Bose was, ଚାରିଟା ଅପସନ୍ କ'ଣ କ'ଣ ଦେଇଛି? କୋଲକାତା, ହଜାରିବାଗ, ପଟନା ଆଉ କଟକ। ତ ୟାର ଠିକ୍ ଆନ୍ସର ହେବ କଟକ। ସୁଭାଷ ବୋଷ କଟକରେ ଜନ୍ମଗ୍ରହଣ କରିଥିଲେ 1897 23 ଜାନୁଆରୀରେ। ସୁଭାଷ ଚନ୍ଦ୍ର ବୋଷ ଯିଏକି ଜଣେ ମହାନ ଫ୍ରିଡମ୍ ଫାଇଟର ମଧ୍ୟ ଥିଲେ। Question number 13. Which of the following state is the largest producer of pulses in India? ଇଣ୍ଡିଆର ସବୁଠୁ ବେଶୀ ପ୍ରଡ୍ୟୁସ୍ କରୁଥିବା କ'ଣ ପଲସେସ୍ ପ୍ରଡ୍ୟୁସ୍ କରୁଥିବା ରାଜ୍ୟର ନାମ କ'ଣ? ମଧ୍ୟପ୍ରଦେଶ, ହରିୟାଣା, ଉତ୍ତରାଖଣ୍ଡ, ବିହାର। ତ ୟାର ଠିକ୍ ଆନ୍ସର ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ସବୁଠୁ ବେଶୀ ପଲସେସ୍ ପ୍ରଡ୍ୟୁସ୍ କରିଥାଏ ଇଣ୍ଡିଆରେ। ଆସନ୍ତୁ ଦେଖିବା next question 14. In which year was the National Food for Work program launched in India? କ'ଣ କ'ଣ ଅପସନ୍? 1991, 2002, 2004 or 2000. ତ ୟାର ଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, 2004। 2004ରେ National Food for Work program start ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର question number 15.
Kolleru Lake is located in which Indian state? କ'ଣ କ'ଣ ଅପସନ୍ ଅଛି? ଏ ଅଛି Kerala, B Andhra Pradesh, C Tamil Nadu, D Odisha. Kolleru Lake ଅଛି ଆନ୍ଧ୍ରପ୍ରଦେଶରେ। ଆପଣ ଏଇ ମ୍ୟାପ୍ରେ ଦେଖିପାରୁଥିବେ, ଇଏ ହେଲା କୋଲେରୁ ଲେକ୍, ଇଏ ହେଲା ଆନ୍ଧ୍ରପ୍ରଦେଶ। Chilika Lake is in our state, Odisha. Next question ଦେଖିବା। During the reign of which Mughal ruler was the Jizya reimposed? Jizya ଯୋଉଟା କି ଗୋଟେ କର ଥିଲା, ଟ୍ୟାକ୍ସ, ଯୋଉଟା କି ନନ୍ ମୁସଲିମ ପପୁଲେସନ ଉପରେ ଇମ୍ପୋଜ କରାହଉଥିଲା। ଚାରିଟା ଅପସନ୍ ଦେଇଛି। Option number A Akbar, option number B Aurangzeb, option C Jahangir, option D Humayun. ୟାର ଠିକ୍ ଆନ୍ସର ହେବ ଔରଙ୍ଗଜେବ। ଔରଙ୍ଗଜେବ ଥିଲେ ମୁଗଲ ରୁଲର ଯିଏକି ରିଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଜିଜିଆର। ଆଉ ଏବଂ ଆପଣ କମେଣ୍ଟ ବକ୍ସରେ ବତାନ୍ତୁ କେଉଁ ମୁଗଲ ରୁଲର ଥିଲେ ଯିଏକି ଜିଜିଆକୁ ଆବୋଲିଶ କରିଥିଲେ। ଦେଖିବା next question, question number 70. Which is considered the most important fundamental principle of Jainism? Jainism ଯୋଉଟାକି ଗୋଟେ ରିଲିଜନ, ୟାର ଚାରିଟା ଆନ୍ସର ଅପସନ୍ ଦେଇଛି, କର୍ମ, ନନ୍ ଭାୟୋଲେନ୍ସ, ଡିସ୍ପାସନ୍ and loyalty. ତ ୟାର ଠିକ୍ ଆନ୍ସର ହେବ ନନ୍ ଭାୟୋଲେନ୍ସ, ଅହିଂସା। ଅହିଂସା ହେଉଛି fundamental principle of Jainism. Next question, which of the following range is known as Sahyadri? Sahyadri ଆଉ କୋଉ ରେଞ୍ଜ କୁ କୁହାଯାଇଥାଏ? Option A Satpura, option B Western Ghat, option C Eastern Ghat, option D Aravalli. ତ ୟାର ଠିକ୍ ଆନ୍ସର ହେଉଛି option number B Western Ghat. Western ଘାଟକୁ ସହ୍ୟାଦ୍ରି ମଧ୍ୟ କୁହାଯାଇଥାଏ। ଆପଣମାନେ ଏଇ ମ୍ୟାପ୍ରେ ଦେଖିପାରୁଥିବେ ଇଣ୍ଡିଆର, ଇଏ ହେଉଛି ସହ୍ୟାଦ୍ରି ରେଞ୍ଜ ଯୋଉଟାକି ଆମର ଇଣ୍ଡିଆର ୱେଷ୍ଟର୍ଣ୍ଣ ପାର୍ଟରେ ଅଛି, ଆଉ ଇଷ୍ଟର୍ଣ୍ଣ ପାର୍ଟରେ ଇଷ୍ଟର୍ଣ୍ଣ ଘାଟ ଅଛି। ଏଇଠି ରହିଲା ଓଡ଼ିଶା। ନେକ୍ସଟ କ୍ୱେଶ୍ଚନ ଦେଖିବା, Question number 19. Economic survey is published by this. Option କ'ଣ କ'ଣ ଦେଇଛି? Option number A Government of India, option B Indian Statistical Institute, option C Ministry of Finance ଆଉ option D Planning Commission. ତ ୟାର ଠିକ୍ ଆନ୍ସର ହେଉଛି option number C Ministry of Finance. Ministry of Finance economic survey publish କରିଥାଏ ଠିକ୍ ବଜେଟ୍ ପୂର୍ବରୁ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଆମର ଲାଷ୍ଟ କ୍ୱେଶ୍ଚନ ଆଜିର। Which of the following movement is related to Tinkathia system? Tinkathia system ୟା ଭିତରୁ କୋଉ ମୁଭମେଣ୍ଟ ସାଙ୍ଗରେ ଜଡ଼ିତ? ତ ଅପସନ୍ ଏ ଦେଇଛି Tebhaga movement, option B Kheda Satyagraha, option C Champaran Satyagraha, option D Bardoli Satyagraha. ତ ୟାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି ଚମ୍ପାରନ ସତ୍ୟାଗ୍ରହ। ଏଇଟା ମେନଲି ତିନକାଠିଆ ସିଷ୍ଟମଟା ଇଣ୍ଡିଗୋ କଲ୍ଟିଭେସନ ଉପରେ ଥିଲା, ଯେଉଁଥିରେ କି ବ୍ରିଟିଶ ମାନେ ଫୋର୍ସ କରୁଥିଲେ ଇଣ୍ଡିଗୋ କଲ୍ଟିଭେଟ୍ କରିବା ପାଇଁ ଫାର୍ମର୍ସ ମାନଙ୍କୁ। ତ ଚମ୍ପାରନ ସତ୍ୟାଗ୍ରହ ଆପଣ ଜାଣିଥିବେ, ମହାତ୍ମା ଗାନ୍ଧୀର ଫର୍ଷ୍ଟ ସତ୍ୟାଗ୍ରହ ଥିଲା ଇଣ୍ଡିଆରେ। ଇଏ ଥିଲା ଆମର ଲାଷ୍ଟ କ୍ୱେଶ୍ଚନ୍। ଏଇଠି ଆମେ ଏଣ୍ଡ କରିବା ଭିଡ଼ିଓକୁ। ଆପଣ ଫର୍ଦର ଯଦି ଏହି ଭିଡ଼ିଓର PDF ଚାହୁଁଛନ୍ତି, ଆପଣ ପିରାମିଡ଼ ଆପ୍କୁ ଯାଇକି ଡାଉନଲୋଡ଼୍ କରିପାରିବେ। ଏବଂ ଏହି ଥିଲା ଆମର ଫର୍ଷ୍ଟ ସିରିଜ୍, ଆଉ ୟାର ଆହୁରି 49ଟା ସିରିଜ୍ ଆସିବ। ଟୋଟାଲ୍ 50 ଦିନର ଏହି ସିରିଜ୍ ରହିବ ଏବଂ ପ୍ରତିଦିନ ସନ୍ଧ୍ୟା 6ଟାରେ ମଣ୍ଡେ ଟୁ ସଟରଡେ ଏହି ସିରିଜ୍ ଆସିବ। ତ thank you for watching.